ବିବାହ ପରେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହ ତିରୁମାଲା ମନ୍ଦିରରେ ନଜର ଆସିଲେ ପ୍ରଖ୍ୟାତ ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ। ମୁଣ୍ଡରେ ସିନ୍ଦୁର, ବେକରେ ସୁନା ଗହଣା ଆଉ ଶାଢ଼ୀ ପିନ୍ଧି ଭଗବାନ ଭେଙ୍କଟେଶ୍ୱରଙ୍କ ପ୍ରାର୍ଥନା ପାଇଁ ସ୍ୱାମୀଙ୍କ ସହ ମନ୍ଦିରକୁ ଆସିଛନ୍ତି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ କହିବାକୁ ଗଲେ ଡିସେମ୍ବର 22ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବ୍ୟାଡମିଣ୍ଟନ ଚାମ୍ପିୟନ ପିଭି ସିନ୍ଧୁ। ରାଜସ୍ଥାନର ଉଦୟପୁରରେ ତେଲୁଗୁ ରୀତିନୀତିରେ ଗ୍ରାଣ୍ଡ ସେଲିବ୍ରେସନ ସହ ଭେଙ୍କଟ ଦତ୍ତ ସାଇଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି। ତେବେ ଡିସେମ୍ବର 20ରୁ ଉଭୟଙ୍କ ବିବାହର ରୀତିନୀତି ଆରମ୍ଭ ହୋଇଥିଲା ଆଉ ଡିସେମ୍ବର 22ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବିବାହର 5 ଦିନ ପରେ ପ୍ରଥମ ଥର ପାଇଁ ଏହି ଦମ୍ପତି ତିରୁମାଲା ଯାଇଥିବା ଦେଖିବାକୁ ମିଳିଛି। ତିରୁମାଲା ମନ୍ଦିରକୁ ଯାଇ ଭଗବାନ ଭେଙ୍କଟେଶ୍ୱରଙ୍କ ଆଶୀର୍ବାଦ ନେଇଛନ୍ତି। ଭୋର ସମୟରେ ଏହି ଦମ୍ପତି ମନ୍ଦିରକୁ ଯାଉଥିବା ଦେଖିବାକୁ ମିଳିଛି। ତେବେ ମନ୍ଦିରରେ ଭଗବାନଙ୍କ ଆଶୀର୍ବାଦ ନେଇ ବାହାରି ଆସିଛନ୍ତି। ତେବେ ବର୍ଷା କାଚୁଥିବା ବେଳେ ସ୍ୱାମୀ ସ୍ତ୍ରୀ ତିରୁମାଲା ମନ୍ଦିରରେ ଯାଇ ପହଞ୍ଚିଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।